ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜି ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବା ଯେ କି ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଗୃହଲକ୍ଷ୍ମୀ ଯୋଗ, ଯାହାକି ଏହି ରାଜଯୋଗ ଯାହାକି ଅତ୍ୟନ୍ତ ଦୁର୍ଲଭ ରାଜଯୋଗ। ଏହି ରାଜଯୋଗ ଯେଉଁ ସମୟରେ ସୃଷ୍ଟି ହୋଇଥାଏ, ଯେଉଁ ରାଶିର ବ୍ୟକ୍ତିମାନଙ୍କ ଉପରେ, ସେହି ବ୍ୟକ୍ତିମାନଙ୍କ ଉପରେ ଅଚାନକ ଭାଗ୍ୟ ବଦଳିଯାଏ, ଯାହାକି ଭାଗ୍ୟ ଏମାନଙ୍କୁ ପୂର୍ଣ୍ଣ ସାଥ ଦେବା ସହିତ ସମସ୍ତ ପ୍ରକାର ଆଶା ମଧ୍ୟ ପୂର୍ଣ୍ଣ ହୋଇଥାଏ। ବିଶେଷ କରି ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି କାରଣରୁ ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ଦୂର ହେବା ସହିତ ପରିବାର ସୁଖ ସମୃଦ୍ଧି ଭରି ରହିଥାଏ। ତେବେ ଦର୍ଶକ ବନ୍ଧୁ, ଦୁନିଆରେ ସମସ୍ତେ ଚାହାନ୍ତି ଯେ ଶୀଘ୍ରରୁ ଅତି ଶୀଘ୍ର ଧନୀ ହେବା ପାଇଁ ଏବଂ ଦୁନିଆରେ ପ୍ରତିଷ୍ଠିତ ବ୍ୟକ୍ତି ହୋଇ ରହିବା ପାଇଁ, ଯାହାକି ନିଜର ସମସ୍ତ ପ୍ରକାର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 12 ଗୋଟି ରାଶିର ବିଷୟରେ କୁହାଯାଇଛି। ଏହା ମଧ୍ୟରୁ କିଛି ରାଶିର ବ୍ୟକ୍ତିମାନଙ୍କ ପାଖରେ କିଛି ଗୁଣ ରହିଥାଏ, ଯାହା ସେମାନଙ୍କର ଅନ୍ୟ ରାଶିର ବ୍ୟକ୍ତିମାନଙ୍କ ବ୍ୟକ୍ତିତ୍ୱ ଭିନ୍ନ ହୋଇଥାଏ, କିନ୍ତୁ ସମସ୍ତ ଲୋକ ଧନୀ ହେବା ପାଇଁ ଇଚ୍ଛା ରଖିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଏପରି କିଛି ରାଶି ବିଷୟରେ କହିବାକୁ ଯାଉଛି ଯେ ଖୁବ୍ ଶୀଘ୍ର ଧନୀ ହେବାର ଯୋଗ ରହିଛି, ଯାହାକି ଏହି ରାଶି ମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅସୀମ କୃପା ଦୃଷ୍ଟି ରହିଛି, ଯାହାକି ଏହି ରାଶିର ଲୋକମାନଙ୍କୁ ଧନୀ ହେବାକୁ କେହି ରୋକିପାରିବେନି। ଏମାନଙ୍କର ସମସ୍ତ ଆଶା ଅଭିଳାଷ ପୂର୍ଣ୍ଣ ହେବାକୁ ଯାଉଛି। ଭାଗ୍ୟ ତାଙ୍କର ପୂର୍ଣ୍ଣ ସାଥ ଦେବାକୁ ଯାଉଛି। ପରିବାରରେ ସୁଖ ସମୃଦ୍ଧି ଭରି ରହିବାକୁ ଯାଉଛି। ଏମାନଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବାକୁ ଯାଉଛି। ତେଣୁ ଏମାନଙ୍କର ସମସ୍ତ କାର୍ଯ୍ୟ ସଫଳତା ହାସଲ କରିବାର କାର୍ଯ୍ୟ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରହିବା ସହିତ ଏମାନଙ୍କ ଉପରେ ଗୃହଲକ୍ଷ୍ମୀ ଯୋଗ ରହିବାକୁ ଯାଉଛି ଆଉ ଏମାନଙ୍କର ଭାଗ୍ୟ ବଦଳାଇବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ଗୃହଲକ୍ଷ୍ମୀ ଯୋଗ କେଉଁ ରାଶିର ବ୍ୟକ୍ତିମାନଙ୍କ ଉପରେ ସୃଷ୍ଟି ହେଉଛି ଏବଂ କେଉଁ ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବାର ଅସୀମ କୃପା ଦୃଷ୍ଟି ମା ଲକ୍ଷ୍ମୀଙ୍କର ରହୁଛି ଆଉ ଧନବାନ ହେବାକୁ ଯାଉଛନ୍ତି, ଚାଲନ୍ତୁ ସେହି ରାଶି ଭାଗ୍ୟଶାଳୀ ରାଶିଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଜାଣିବାକୁ ହେଲେ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ସେହିପରି ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଜମାରୁ ବି ଭୁଲି ଯାଆନ୍ତୁନି, ଯାହାକି ମହାଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ସର୍ବଦା ଆପଣଙ୍କ ମାନଙ୍କ ଉପରେ ରହିଥିବ, ଯାହାକି ଆପଣମାନେ ସମସ୍ତ କାର୍ଯ୍ୟରେ ସଫଳତା ହାସଲ କାର୍ଯ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା ସେହି ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ପ୍ରଥମ ଭାଗ୍ୟଶାଳୀ ବ୍ୟକ୍ତି ହେଉଛି ରାଶି ହେଉଛି ଯିଏକି ବୃଷ ରାଶି। ବୃଷ ରାଶି, ଯାହାକି ଶୁକ୍ରଙ୍କ ସ୍ୱାମୀ ଭାବରେ ଗ୍ରହଣ କରାଯାଇଛି, ଶୁଭ ଭୌତିକ ସୁଖ ସୁବିଧା ସ୍ୱାମୀ ଅଟନ୍ତି। ଆପଣଙ୍କର କହି ରଖୁଛି ଯେ କି ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି ବୃଷ ରାଶିମାନଙ୍କର, ଯାହାକି ଆପଣଙ୍କର ଶୁକ୍ରଙ୍କର ପ୍ରଭାବ ରହିବା ସହିତ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ଶୁଭ ପ୍ରଭାବ ରହିଛି। ଏବଂ ସେହିପରି ଏବେଠାରୁ ଗୃହଲକ୍ଷ୍ମୀ ରାଜଯୋଗ ଯାହାକି ଆପଣଙ୍କ ରାଶି ଉପରେ ସୃଷ୍ଟି ହୋଇଛି, ଏହି କାରଣରୁ ଆପଣମାନଙ୍କର ଏହି ସମୟରେ ସମସ୍ତ କାର୍ଯ୍ୟରେ ଅତ୍ୟନ୍ତ ସଫଳତା ପାଇବାର ଯୋଗ ରହିଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣମାନଙ୍କର ଅର୍ଥ ଏବଂ ସମସ୍ତ କାର୍ଯ୍ୟ ସଫଳ ହେବାକୁ ଯାଉଛି। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ପୂର୍ବରୁ ଥିବା ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ଦୂର ହେବାକୁ ଯାଉଛି, ଯାହାକି ଏହି ସମୟରେ ଆପଣମାନଙ୍କର ଆର୍ଥିକ ସ୍ଥିତି ବହୁତ ମଜବୁତ ହେବାକୁ ଯାଉଛି ଏବଂ ଆପଣମାନଙ୍କୁ ନିଜର ଭୌତିକ ସମ୍ପତ୍ତିରୁ ମଧ୍ୟ ଲାଭ ମିଳିବାର ଅତ୍ୟନ୍ତ ଯୋଗ ବନୁଛି। ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ନିଜର ବୈବାହିକ ଜୀବନରେ ଅତ୍ୟନ୍ତ ସୁଖ ସମୟ କାଟିବାକୁ ଯାଉଛନ୍ତି। ନିଜ ଜୀବନ ସାଥୀଙ୍କ ସହିତ କୌଣସି ଦୂର ଜାଗାକୁ ଯିବାକୁ ଆପଣଙ୍କର ଯୋଗ ବନୁଛି। ଏହି ରାଶିର ବ୍ୟକ୍ତିମାନଙ୍କ ନିଜର ପରିବାର କିମ୍ବା ସନ୍ତାନମାନଙ୍କ ତରଫରୁ କୌଣସି ଏକ ବଡ଼ ଖୁସି ଖବର ମିଳିବାର ଯୋଗ ବନୁଛି। ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆସୁଥିବାରୁ ନୂତନ ଯାନବାହନ ଏବଂ ନୂତନ ଗୃହ କିଣିବାର ଯୋଗ ରହିଛି। ସେହିପରି ହଠାତ୍ ଆପଣଙ୍କୁ କେଉଁପରି ମାନେ ହଠାତ୍ ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। ଯଦି ପୂର୍ବରୁ ଆପଣଙ୍କର କୌଣସି କୋର୍ଟ କଚେରୀ ମାମଲା ମଧ୍ୟ ଲାଗି ରହିଛି, ଆପଣମାନଙ୍କର ଖୁବ୍ ଶୀଘ୍ର ସେ ମାମଲା ସମାଧାନ ହେବାର ଯୋଗ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, କହି ରଖୁଛି, ଆପଣମାନଙ୍କ ପାଇଁ ଏହି ଗୃହଲକ୍ଷ୍ମୀ ରାଜଯୋଗ ଅତ୍ୟନ୍ତ ଶୁଭଦାୟକ, ଯାହାକି ଏହି ସମୟରେ ଆପଣମାନଙ୍କର ବିଶେଷ ମାଙ୍କର କୃପା ଦୃଷ୍ଟି ରହିବ। ଶୁକ୍ରଙ୍କର ମଧ୍ୟ ରାଶି ଆପଣଙ୍କର ରାଶିରେ ଆପଣଙ୍କର ଭଲ ସ୍ଥିତିରେ ରହିଛନ୍ତି, ଯାହାକି ଆପଣଙ୍କ ପୂର୍ଣ୍ଣ ସାଥ ଦେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଜୟ ମା ଲକ୍ଷ୍ମୀ ଲେଖିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି, ଦ୍ୱିତୀୟ ଭାଗ୍ୟ ରାଶି, ଯିଏକି ହେଉଛନ୍ତି ଆମର ମିଥୁନ ରାଶି। ତେବେ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ସ୍ୱାମୀ ବର୍ତ୍ତମାନ ଉଚ୍ଚ ସ୍ଥାନରେ ରହିଅଛନ୍ତି। ଏହି ସମୟରେ ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ଏହି ସମୟରେ ଆପଣମାନଙ୍କୁ ଧନୀ ହେବାରେ କେହି ବି ଆପଣମାନଙ୍କୁ ଅଟକାଇ ପାରିବେ ନାହିଁ ଏବଂ ଆପଣମାନଙ୍କର ଶୁଭ ସମୟ ଆରମ୍ଭ ହେଉଛି। କଠିନ ପରିଶ୍ରମ ଯାହାକି ଅତ୍ୟନ୍ତ ଦୁଇଗୁଣ ଫଳ ମଧ୍ୟ ପ୍ରାପ୍ତି କରିବାକୁ ଯାଉଛନ୍ତି ଏବଂ ଆପଣମାନଙ୍କର ସମସ୍ତ ପ୍ରକାରର କାର୍ଯ୍ୟ, ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଆରମ୍ଭ ହୋଇଥିବାରୁ ପରିବାରରେ ସୁଖ ସମୃଦ୍ଧି ଭରି ରହିବା ସହିତ ଆପଣମାନଙ୍କର ସମସ୍ତଙ୍କ ଆଗରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଚାକିରି କରିଛନ୍ତି, ତେବେ ଆପଣମାନେ ଶୁଭ ସମୟ ମଧ୍ୟ ଆରମ୍ଭ ହୋଇଛି, ଯାହାକି ଆପଣମାନଙ୍କ ଚାକିରିରେ ପଦୋନ୍ନତି ମିଳିବାର ମଧ୍ୟ ଯୋଗ ରହିବା ସହିତ ଆପଣମାନଙ୍କ ଦରମା ବୃଦ୍ଧି ରହିବାର ଅତ୍ୟନ୍ତ ଯୋଗ ମଧ୍ୟ ଅଛି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବେପାର ବାଣିଜ୍ୟ କରି ଅନୁକୂଳ ରହିବ ଏବଂ ଆପଣ ବେପାର ବାଣିଜ୍ୟ କରିବାରେ ବହୁତ ଶୁଭ ସମୟ ରହିଛି। ଏବେ ଶୁଭ ସମୟ ଆରମ୍ଭ ହୋଇଥିବାରୁ ରୋଜଗାର ଆପଣମାନଙ୍କ ବଢ଼ିବାରେ ସୁଯୋଗ ରହିଛି। ଏହି ରାଶିର ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ଥିବାରୁ କୌଣସି ଦୂର ତୀର୍ଥସ୍ଥାନ ମଧ୍ୟ ଭ୍ରମଣ କରିବାର ଯୋଗ ରହିଛି। ଏହି ରାଶିର ବ୍ୟକ୍ତିମାନେ ବିବାହ କରିଛନ୍ତି, ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିଛି। ଯେ ଯଦି ଆପଣମାନେ ଅଧିକରୁ ଅଧିକ ମା ଲକ୍ଷ୍ମୀଙ୍କ ପ୍ରାର୍ଥନା କରିବେ, ନିହାତି ଆପଣମାନଙ୍କର ଜୀବନ ସୁଖମୟ ରହିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଦୀର୍ଘ ଦିନ ଧରି ରୋଜଗାର କରୁଛନ୍ତି, ଅଧିକ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଖୁବ୍ ଶୀଘ୍ର ଆପଣଙ୍କର ମନପସନ୍ଦର ଚାକିରି ମଧ୍ୟ ରହିବାର ଯୋଗ ରହିଛି। ଯଦି କୌଣସି ନୂତନ କାର୍ଯ୍ୟ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଅତ୍ୟନ୍ତ ଶୁଭ ରହିଛି। ଆପଣମାନେ ଆରାମସେ ଆରମ୍ଭ କରିପାରିବେ। ଯେକୌଣସି ବ୍ୟବସାୟ ମଧ୍ୟ ଆରମ୍ଭ କରିବେ, ସଫଳତା ନିହାତି ହାସଲ କରିବେ, ଲାଭବାନ ମଧ୍ୟ ହେବେ। ସେହିପରି ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଅଛି ଅତ୍ୟନ୍ତ ଶୁଭ ସମୟ, ଯାହାକି ବହୁତ ଦିନର ପାଠ ଯଦି ଆପଣଙ୍କ ମନରେ ରହୁଥିବ, ପାଠରେ ମନ ଲାଗିବ ଏବଂ ଶୁଭ ଖବର ପାଇବାର ଯୋଗ ରହିଛି। ଯଦି ମା ଲକ୍ଷ୍ମୀ ଆପଣଙ୍କର ଅସୀମ ଅସୀମ କୃପା ଦୃଷ୍ଟି ରହିଛି, ନିହାତି ଆପଣମାନଙ୍କର ଗୃହଲକ୍ଷ୍ମୀ ରାଜଯୋଗ ରହିଛି, ଅତ୍ୟନ୍ତ ଶୁଭଦାୟକ ମଧ୍ୟ ରହିଛି। ଆପଣମାନଙ୍କୁ ପୂର୍ଣ୍ଣ ସାଥ ଦେଇଛନ୍ତି ମା ଲକ୍ଷ୍ମୀ, ସମସ୍ତ କାର୍ଯ୍ୟ ଆପଣଙ୍କର ସଫଳତା ହାସଲ କରିବା ପାଇଁ ହେବ। ମିଥୁନ ରାଶି ଯଦି ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ସହୃଦୟରେ ମା ଲକ୍ଷ୍ମୀ ନିହାତି ଲେଖିବେ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା ନେକ୍ସଟ ରାଶି, ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ବ୍ୟକ୍ତି ହେଉଛନ୍ତି ଧନୁ ରାଶି, ଯିଏକି ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଏହି ସମୟରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ରହିବା ସହିତ ଗୃହଲକ୍ଷ୍ମୀ ରାଜଯୋଗ ରହିଛି, ଅତ୍ୟନ୍ତ ଭାବରେ ରହିଛି, ଯାହାକି ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି, ଆପଣଙ୍କର ପୂର୍ଣ୍ଣ ସାଥ ଦେବାକୁ ଯାଉଛି। ଏବେ ଦର୍ଶକ ବନ୍ଧୁ, ଧନୁ ରାଶିର ସ୍ୱାମୀଙ୍କୁ ଗୁରୁ ବୋଲି କୁହାଯାଏ। ଧନୁ ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ବିଶେଷ ଭଲ ହୋଇଥାଏ, କିନ୍ତୁ ଏମାନେ ନିଜର ପରିଶ୍ରମ ବଳରେ ଧନୀ ହୋଇଥାନ୍ତି। ଏହି ରାଶିର ଲୋକମାନେ କାର୍ଯ୍ୟ ନ ହେବା ଭାଗ୍ୟ ଉପରେ ନ ଭାବି ପରିଶ୍ରମ କରିଥାନ୍ତି ଏବଂ ସଦାବେଳେ ଏମାନଙ୍କର ପରିଶ୍ରମର ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ସେହିପରି ଦର୍ଶକ ବନ୍ଧୁ, ଯେଉଁ ସମୟରେ ଏହି ରାଶିର ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥାଏ, ସେହି ସମୟରେ ମା ଲକ୍ଷ୍ମୀଙ୍କର ମଧ୍ୟ ବିଶେଷ କୃପା ଦୃଷ୍ଟି ରହିଥିବା କାରଣରୁ ଏମାନଙ୍କର ସମସ୍ତ ପ୍ରକାରର ଆଶା ଅଭିଳାଷ ପୂର୍ଣ୍ଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ସମୟରୁ ଆପଣଙ୍କ ଉପରେ ଗୃହଲକ୍ଷ୍ମୀ ରାଜଯୋଗର ଅତ୍ୟନ୍ତ ଶୁଭ ସଂଯୋଗ ସୃଷ୍ଟି ହୋଇଛି, ଯାହାଫଳରେ କି ଆପଣମାନଙ୍କ ସମସ୍ତ କାର୍ଯ୍ୟ ଅତ୍ୟନ୍ତ ସଫଳ ହେବାକୁ ଯାଉଛି ଏବଂ ସେହିପରି ଆପଣମାନଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ପୂର୍ଣ୍ଣ ହେବାକୁ ଯାଉଛି। ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣମାନଙ୍କର ଧନ ଯଦି କେଉଁଠିରେ ଅଟକି ରହିଛି, ତେବେ ଖୁବ୍ ଶୀଘ୍ର ଫେରି ପାଇବେ। ଏହି ସମୟରୁ ଆପଣମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ବହୁତ ମଜବୁତ ହେବାକୁ ଯାଉଛି। ଘର ପରିବାର ସୁଖ ସମୃଦ୍ଧି ଭରି ରହିବା ସହିତ ସମାଜରେ ଆପଣମାନଙ୍କର ମାନ ସମ୍ମାନ ଯଶ ମଧ୍ୟ ବୃଦ୍ଧି ହେବାକୁ ଯାଉଛି। ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣମାନେ ଦୂରସ୍ଥାନ ଭ୍ରମଣ କରିବାର ମଧ୍ୟ ବିଶେଷ ଯୋଗ ରହିଛି। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଚାକିରି କରିଛନ୍ତି, ଆପଣମାନଙ୍କ ପାଇଁ ଶୁଭ ସମୟ ଆମର ଆରମ୍ଭ ହୋଇ, ଯାହାକି ଆପଣମାନଙ୍କର ପଦୋନ୍ନତି ହେବାର ଯୋଗ ରହିବା ସହିତ ଦରମା ବୃଦ୍ଧି ହେବାର ମଧ୍ୟ ଅତ୍ୟନ୍ତ ଭଲ ଯୋଗ ରହିଛି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ତେବେ ଆପଣମାନେ ମଧ୍ୟ ଶୁଭ ସଂଯୋଗ ସୃଷ୍ଟି ହୋଇଛି, ଯାହାକି ଆପଣମାନଙ୍କ ପାଇଁ ଗୃହଲକ୍ଷ୍ମୀ ରାଜଯୋଗ ଅତ୍ୟନ୍ତ ଶୁଭଦାୟକ। ଏହି ସମୟରେ ଆପଣମାନଙ୍କର ବେପାର ବାଣିଜ୍ୟରେ ବହୁତ ଉନ୍ନତି ହେବା ସହିତ ବହୁତ ବଡ଼ ଅର୍ଥ ଲାଭ ମଧ୍ୟ ଯୋଗ ରହିଛି ଏବଂ ଆପଣମାନଙ୍କ ଆକସ୍ମିକ ଭାବରେ ଧନ ପ୍ରାପ୍ତିର ଯୋଗ ରହିଛି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ଯେଉଁମାନଙ୍କର ସନ୍ତାନ ହେଉନି, ଦୀର୍ଘ ଦିନ ହେଲା, ସନ୍ତାନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। ଏବଂ ସେହିପରି ଆପଣମାନଙ୍କର ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣମାନେ ଖୁବ୍ ଶୀଘ୍ର ନୂତନ ଯାନବାହନ କିଣିବା କିନ୍ତୁ ନୂତନ କିଣିବାର ମଧ୍ୟ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣମାନଙ୍କ ପାଇଁ ଏହି ଗୃହଲକ୍ଷ୍ମୀ ରାଜଯୋଗଟି ଅତ୍ୟନ୍ତ ଶୁଭଦାୟକ, ଯାହାକି ଆପଣମାନଙ୍କର ଭାଗ୍ୟ ଆପଣମାନଙ୍କୁ ପୂର୍ଣ୍ଣ ସାଥ ଦେବା ସହିତ ଆପଣମାନଙ୍କ ସମସ୍ତ କାର୍ଯ୍ୟ ଅତ୍ୟନ୍ତ ସଫଳତାର ସହିତ ଯୋଗ ବନୁଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏ ରାଶିଟି ହୋଇଥାଏ, ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ କେବେ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବେ ସେ ଚତୁର୍ଥ ଭାଗ୍ୟଶାଳୀ ବ୍ୟକ୍ତିଙ୍କ ବିଷୟରେ ଜାଣିବା। ସେ ରାଶି ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯାହାକି କୁମ୍ଭ ରାଶି। ତେବେ ଦର୍ଶକ ବନ୍ଧୁ, ଶନିକୁ କୁମ୍ଭ ରାଶିର ସ୍ୱାମୀ ବୋଲି କୁହାଯାଏ, ଯାହାର ରାଶି କୁମ୍ଭ ଅଟେ ଏବଂ କୁମ୍ଭ ଶକ୍ତିଶାଳୀ ଅଟନ୍ତି ଏବଂ ଦୃଢ଼ ଅଟନ୍ତି। ତେବେ ସେହି ଲୋକମାନଙ୍କର ବିନା କୌଣସି ପରିଶ୍ରମରେ ଧନୀ ହୋଇନଥାନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଏବେଠାରୁ କିନ୍ତୁ ଆପଣମାନେ ବିନା ପରିଶ୍ରମରେ ମଧ୍ୟ ଧନୀ ହେବାକୁ ଯାଉଛନ୍ତି, କାରଣ ଏହି ସମୟରୁ ଆପଣଙ୍କ ରାଶି ଉପରେ ଗୃହଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେଉଛି, ଯାହାକି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ଶୁଭ ରାଜଯୋଗ। ଏହି ରାଜଯୋଗ ଯେ ସମୟରେ ସୃଷ୍ଟି ହୋଇଥାଏ, ସେହି ସବୁ ରାଶି ଅତ୍ୟନ୍ତ ଭାଗ୍ୟଶାଳୀ ହେବା ସହିତ ଏମାନଙ୍କର ଭାଗ୍ୟ ଅଚାନକ ଭାବରେ ପରିବର୍ତ୍ତନ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଅଚାନକ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ କି ଆପଣମାନଙ୍କର ପୂର୍ବରୁ ଥିବା ସମସ୍ତ ପ୍ରକାର ଦୁଃଖ କଷ୍ଟ ସମସ୍ୟା ଦୂର ହେବାକୁ ଯାଉଛି। ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ପୂର୍ବରୁ ଥିବା ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବାକୁ ଯାଉଛି, ଯାହାକି ଏହି ସମୟରୁ ଆପଣମାନଙ୍କର ଆର୍ଥିକ ସ୍ଥିତି ବହୁତ ମଜବୁତ ହେବାକୁ ଯାଉଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ତେବେ ଆପଣମାନଙ୍କୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଆପଣମାନଙ୍କର ପଦ ଉନ୍ନତି ହେବାର ଅତ୍ୟନ୍ତ ଯୋଗ ରହିଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ରୋଜଗାର କରିବା ପାଇଁ ମଧ୍ୟ ନୂତନ ପନ୍ଥା ମିଳିବାକୁ ଯାଉଛି। ସେହିପରି ଦର୍ଶକ ବନ୍ଧୁ, ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ମା ଲକ୍ଷ୍ମୀଙ୍କ ଅପାର ଦୃଷ୍ଟିରୁ ଆପଣମାନଙ୍କର ବେପାର ବାଣିଜ୍ୟରେ ବହୁତ ଉନ୍ନତି ହେବା ସହିତ ବହୁତ ଅର୍ଥ ଲାଭ ମଧ୍ୟ ହେବାକୁ ଯାଉଛି। ଏହି ସମୟରେ ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ପରିବାରରେ ଚାଲିଥିବା ସମସ୍ତ ପ୍ରକାର ସମସ୍ୟା ଦୂର ହେବାକୁ ଯାଉଛି, ଯାହାକି ଆପଣମାନଙ୍କର ପରିବାରରେ ସୁଖ ସମୃଦ୍ଧି ଭରି ରହିବାକୁ ଯାଉଛି। ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବିଦେଶରେ ରହି ପାଠ ପଢ଼ିବାକୁ ଯାଇଛନ୍ତି କିମ୍ବା ଚାକିରି କରିବାକୁ ସ୍ୱପ୍ନ ଦେଖୁଥିଲେ, ଆପଣଙ୍କ ସ୍ୱପ୍ନ ପୂର୍ଣ୍ଣ ହେବାକୁ ଯାଉଛି, ଯାହାକି ଆପଣଙ୍କର ବିଦେଶରେ ପାଠ ପଢ଼ିବାକୁ ଏବଂ ଚାକିରି କରିବାକୁ ଅତ୍ୟନ୍ତ ଯୋଗ ରହିଛି। ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ନୂତନ ଗୃହ ପ୍ରବେଶ କରିବାର ଅତ୍ୟନ୍ତ ଯୋଗ ରହିବା ସହିତ ନୂତନ ଯାନବାହନ କିଣିବାର ମଧ୍ୟ ଅତ୍ୟନ୍ତ ଯୋଗ ରହିଛି। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଯାହାକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆକସ୍ମିକ ଭାବରେ ଧନପ୍ରାପ୍ତି ହେବାର ଯୋଗ ରହିଥିବା ସହିତ ନିଜର ବୌଦ୍ଧିକ ସମ୍ପତ୍ତିରେ ମଧ୍ୟ ଲାଭବାନ ହେବାର ଅତ୍ୟନ୍ତ ଯୋଗ ରହିଛି। ସେହିପରି ଆପଣମାନଙ୍କର ପୂର୍ବରୁ କୌଣସି କୋର୍ଟ କଚେରୀ ମାମଲା ଲାଗି ରହିଥିବ, ତେବେ ଖୁବ୍ ଶୀଘ୍ର ଆପଣମାନଙ୍କର ସେ ମାମଲା ସମାଧାନ ହେବାକୁ ଯାଉଛି। ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ରହିଛନ୍ତି, ତେବେ ଆପଣମାନେ ଶୁଭ ସମୟ ରହିଛି, ଯାହାକି ଗୃହଲକ୍ଷ୍ମୀ ରାଜଯୋଗ କାରଣରୁ ଆପଣମାନଙ୍କୁ ଖୁବ୍ ଶୀଘ୍ର ସନ୍ତାନ ପ୍ରାପ୍ତି ହେବାର ଯୋଗ ବନୁଛି। ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ଶୁଭ ସମୟ ଆରମ୍ଭ ହୋଇଥିବାରୁ ଏହି ରାଶିର ବ୍ୟକ୍ତିମାନଙ୍କର ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ସ୍ଥିର ହୋଇପାରିନଥିଲା, ତେବେ ଆପଣଙ୍କ ଖୁବ୍ ଶୀଘ୍ର ବିବାହ ସ୍ଥିର ହେବାର ଯୋଗ ରହିଛି। ଏହି ରାଶିର ବ୍ୟକ୍ତିମାନଙ୍କ ନିଜର ଦାମ୍ପତ୍ୟ ଜୀବନ ମଧ୍ୟ ଅତ୍ୟନ୍ତ ସୁଖମୟ ହେବାକୁ ଯାଉଛି ଏବଂ ନିଜର ଜୀବନସାଥୀଙ୍କ ସହିତ କୌଣସି ଦୂରସ୍ଥାନ ଭ୍ରମଣ କରିବାରେ ମଧ୍ୟ ଅତ୍ୟନ୍ତ ଯୋଗ ବନୁଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛି, ଯେଉଁ ସମୟରେ ଗୃହଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହୋଇଥାଏ, ସେହି ସମୟରେ ମା ଲକ୍ଷ୍ମୀଙ୍କର ମଧ୍ୟ ଅସୀମ କୃପା ଦୃଷ୍ଟି ରହିଥାଏ, ଯାହାଫଳରେ କି ସେହି ସବୁ ରାଶିମାନଙ୍କ ଧାରୀ ଲୋକମାନଙ୍କର ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଥାଏ, ଭାଗ୍ୟର ପୂର୍ଣ୍ଣ ସାଥ ଦେଇଥାଏ, ସମସ୍ତ କାର୍ଯ୍ୟରେ ସଫଳ ହେବା ସହିତ ସମସ୍ତ ପ୍ରକାରର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ ଏବଂ ଶରୀର ମନ ମଧ୍ୟ ଅତ୍ୟନ୍ତ ସୁସ୍ଥ ରହିଥାଏ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି, ଆପଣମାନଙ୍କର ଯଦି ଏହି ରାଶି ହୋଇଥାଏ, ତ ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏହି ରାଶି ହୋଇଥାଏ, ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବିଲକୁଲ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ସେଇ ଚାରୋଟି ଭାଗ୍ୟଶାଳୀ ରାଶି, ଯାହା ଉପରେ କି ମା ଲକ୍ଷ୍ମୀର ଗୃହଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହୋଇଛି, ଯାହାଫଳରେ କି ଏମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶି ମଧ୍ୟରେ ଯେକୌଣସି ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖନ୍ତୁ। ଏବଂ ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।